ଶଗଡ଼ର ଚକ ଆଜ୍ଞା ଯେତେ ବଡ଼, ତାକୁ ନିହାତି ଦରକାର ବଳଦ। ଆରେ, ଶଗଡ଼ର ଚକ ଯେତେ ବଡ଼ ହେଉନା କାହିଁକି, ତାକୁ ନିହାତି ଦରକାର ବଳଦ। ଆରେ, ତମେ ଯେତେ ସୁନ୍ଦରୀ ହେଉନା କାହିଁକି, ଖୋଜି ବୁଲୁଛ ଟମକା ଟୋକାର ଗୋଟେ ଗୋଟେ ମରଦ।
ଏ ନା ମ।
ଓଏ।
ଏତେ ଶସ୍ତା ଆମେ ଲେଡିଜ ମାନଙ୍କୁ ତମେ ଭାବ ନାହିଁ। ଖାଲି ଟମକା ଛକରେ ଟୋକା ମାନଙ୍କୁ ଆମେ ଖୋଜିବୁ ବୋଲି ଅନ୍ୟ କୁଆଡ଼େ ଯେମିତି ଆମକୁ ଟୋକା ମିଳୁନା।
ଆରେ, ଟମକା ଟୋକା କଣ ଜାଣିଛ? ପୁରା ଟପା ଟପ।
ହାଇ ଫ୍ରେଣ୍ଡ, ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ନାଟ୍ୟ ମଣ୍ଡପର ଦମଦାର ନନ୍ଷ୍ଟପ୍ ଯାତ୍ରା ଶାୟେରୀ ଭିଡ଼ିଓ। ଭିଡ଼ିଓଟି ଆପଣ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ପରିଚୟ ନାହିଁ ତାହାର। ଓ ମାମା ମ୍ୟାଡାମ, ତମକୁ ଦେଖି ମୋ ଯୋଉ ଯାଜପୁର ଷଣ୍ଢ ମାର୍କା ଟୋକା କହୁଛନ୍ତି, ଇଏ ନାଣ୍ଡି ଆମ୍ବଟା କାହାର?
ହଁ ମିଷ୍ଟର।
ଓଇ।
ରାସ୍ତା କରରେ ପର ଝିଅ ଦେଖି କମେଣ୍ଟ କରେନି ଭାଇ।
ବାह।
ରାସ୍ତା କରରେ ପର ଝିଅ ଦେଖି କମେଣ୍ଟ କରେନି ଭାଇ। କ୍ଷୀର ପିଇବାକୁ ଯଦି ଏତେ ଇଚ୍ଛା, କ୍ଷୀର ପିଇବାକୁ ଯଦି ଏତେ ଇଚ୍ଛା, ଘରେ ବାନ୍ଧି ରଖ ଗୋଟେ ଗାଈ।
ନା ନା, ମ୍ୟାଡାମ ଆଗେ କଣ କହିଲେ? ଭାଇ କହିଲେ କି ନାଇଁ? BHAI, best husband all over India. ତାପରେ କଣ କହିଲେ? ଗାଈ ରଖିବା କଥା କହିଲେ। ତ ଯଦି ମ୍ୟାଡାମ ଆମେ ଗାଈ ରଖିବୁ, ତୋରାଣି ଦବ କି ଆଜ୍ଞା? ତାକୁ ନଡ଼ା କୁଟା ଦବ କି? ସେଥିପାଇଁ ତ ଦର୍ଶକ ବନ୍ଧୁ, କଥାରେ ଅଛି ଆଜ୍ଞା, ବାହା ହୋଇ ପଡ଼ିଲେ ସୁନ୍ଦର ସ୍ତ୍ରୀଟେ ଆଣିଲେ ଅଧିକା କଣ ମିଳିବ? ବାହା ହୋଇ ପଡ଼ି ଆଜ୍ଞା ସୁନ୍ଦର ସ୍ତ୍ରୀଟେ ଆଣିଲେ ଅଧିକା କଣ ମିଳିବ? ଏ ଟମକା ଛକରେ ତ ଓମ୍ଫେଡ କ୍ଷୀର ଶସ୍ତାରେ ମିଳୁଛି, ଏଭଳି ଜର୍ସି ଗାଈ କାହିଁ ପାଳିବ?
କୋଢ଼ିଆ ମାନେ ଏଇଭଳିଆ କଥାବାର୍ତ୍ତା କରନ୍ତି ଯେ କାମ କରିବାକୁ ପସନ୍ଦ କରେନି, ଗାଈକୁ କୁଟା ଦବନି, ନଡ଼ା ଦବନି, ଖାଇବାକୁ ଦବନି, ଏଇଭଳି କୋଢ଼ିଆ ମାନେ ଏଇଭଳି କଥାବାର୍ତ୍ତା କରନ୍ତି। ସତ କଥା କହିବାକୁ ଗଲେ ଦର୍ଶକ ତ ଖାଲି ଟମକା ଛକରେ ଓମ୍ଫେଡ କ୍ଷୀର ଶସ୍ତାରେ ମିଳୁନି, ସବୁ ଜାଗାରେ ଓମ୍ଫେଡ କ୍ଷୀର ମିଳୁଛି। କିନ୍ତୁ ମୋର କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଓମ୍ଫେଡ କ୍ଷୀରକୁ ଯେତେ ସିଝେଇଲେ ସେଥିରୁ କି ଘିଅ ମିଳିବ? ଓମ୍ଫେଡ କ୍ଷୀରକୁ ଯେତେ ସିଝେଇଲେ ସେଥିରୁ କି ଘିଅ ମିଳିବ? ଆଜ୍ଞା, ବାହା ହେଇ ଯଦି ସ୍ତ୍ରୀ ନ ଆଣିବ, ବାହା ହେଇ ଯଦି ସ୍ତ୍ରୀ ନ ଆଣିବ, ଏ ସଂସାର କିଏ ଆଉ ଚାଲିବ? ଶେଷରେ ବାଡୁଅ ଭୂତ ହେଇକିରି ହିଁ ବୁଲିବ।
ଓ, କାହିଁକି ଆମେ ଭୂତ ହବୁ? ତମେ କଣ ଜାଣିନ? ଶଗଡ଼ର ଚକ ଆଜ୍ଞା ଯେତେ ବଡ଼, ତାକୁ ନିହାତି ଦରକାର ବଳଦ। ଆରେ, ଶଗଡ଼ର ଚକ ଯେତେ ବଡ଼ ହେଉନା କାହିଁକି, ତାକୁ ନିହାତି ଦରକାର ବଳଦ। ଆରେ, ତମେ ଯେତେ ସୁନ୍ଦରୀ ହେଉନା କାହିଁକି, ଖୋଜି ବୁଲୁଛ ଟମକା ଟୋକାର ଗୋଟେ ଗୋଟେ ମରଦ।
ଏ ନା ମ।
ଓଏ।
ଏତେ ଶସ୍ତା ଆମେ ଲେଡିଜ ମାନଙ୍କୁ ତମେ ଭାବ ନାହିଁ। ଖାଲି ଟମକା ଛକରେ ଟୋକା ମାନଙ୍କୁ ଆମେ ଖୋଜିବୁ ବୋଲି ଅନ୍ୟ କୁଆଡ଼େ ଯେମିତି ଆମକୁ ଟୋକା ମିଳୁନା।
ଆରେ, ଟମକା ଟୋକା କଣ ଜାଣିଛ? ପୁରା ଟପା ଟପ।
ଆଉ କଣ କହିବି?
ଆରେ, ମୁଁ ଜାଣିଛି ଟମକା ଟୋକା ଇଏ ଆଜ୍ଞା ମାଲ ପଟେଇବାର ଚୋଖା। ଭାଇ, ଟମକା ଟୋକା ଆଜ୍ଞା ମାଲ ପଟେଇବାର ଚୋଖା, କିନ୍ତୁ ପ୍ରେମ କରନ୍ତି, ଭଲ ପାଆନ୍ତି, ହେଲେ ଦିଅନ୍ତିନି କାହାକୁ ଧୋକା। ଇଏ
କିନ୍ତୁ ଗୋଟେ କଥା ମୁଁ କହି ରଖୁଛି।
Yes.
ଫୁଟିଲା ଫୁଲ କି ଫୁଟାଉଥିଲେ ଫୁଟେ ସିନା ଫୁଲ କଢ଼ି।
ଓ ମାଇ ଗଡ୍!
ଟମକା ଟୋକାକୁ ଏତେ ଟେକି ଟେକି ଥଉଛ, ଫୁଟିଲା ଫୁଲ କି ଫୁଟାଉଥିଲେ ଫୁଟେ ସିନା ଫୁଲ କଢ଼ି। ଟମକା ଗାଁର ଟୋକାମାନଙ୍କୁ ଜମା ଭଲ ପାଇବେନି। ଭଉଣୀମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରୁଛି, ଏ ଟମକା ଗାଁର ଟୋକାମାନଙ୍କୁ ଜମା ଭଲ ପାଇବେନି, କାହିଁକି ନା ଏମାନେ ସବୁବେଳେ ଅଧା ବାଟ ଦେବେ ଛାଡ଼ି।
କାହିଁକି ଛାଡ଼ିବେନି? ତମେ ସୁଯୋଗ ଦଉଛ, ଆମେ ଟିକେ ଯିବା। ଥାଡ଼ି ଦେଖିଲେ ମାରିଯିବେ, ଥାଡ଼ି ଦେଖିଲେ ମୋ ମୋବାଇଲ ଭାଇମାନେ ମାରିଯିବେ। ସେଥିପାଇଁ ତ ମାମା ମ୍ୟାଡାମ କଥାରେ ଅଛି, ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟାର ଆଘାତ ସହିବି, ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟାର ଆଘାତ ସହିବି, ଯେତେ କଷ୍ଟ ହେଉ ପଛେ ତମ ଗାଲରେ ଦୁଇ ଚାରିଟା ଚୁମା ଦେବି। ହେ ହଲାନି।
ମୋ ଗାଲରେ ଦି ଚାରିଟା ଚୁମା ଦବ ପୁଣି ତମେ?
ୟେସ୍।
ମୋ ନାଁଟା କଣ ଜାଣିଛ ନା?
ତମ ନାଁଟା ମାମା।
ଜାଣିଛ ତାହେଲେ? ନାଁଟି ହଉଛି ମୋର ମାମା, ମୋର ନାହିଁ ଫୁଲଷ୍ଟପ୍ କି ନାହିଁ ବି କମା। ନାଁଟି ହଉଛି ମୋର ମାମା, ମୋର ନାହିଁ ଫୁଲଷ୍ଟପ୍ କି ନାହିଁ ବି କମା। ମତେ ଯଦି ଚେଷ୍ଟା କରିବ ଦବାକୁ ଚୁମା, ମୁଁ ପକେଇଦେବି ତମ ଉପରେ ବୋମା। ମନେ ରଖିଥାଅ, ନାଁଟି ହଉଛି ମୋର ମାମା।
ମାମାଙ୍କ ଷ୍ଟାଇଲ ଚାଲି ଦେଖ। ମୁଁ ସେଥିପାଇଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମା ବିରଜାଙ୍କ ମାଙ୍କ ପାଖରେ ପ୍ରାର୍ଥନା କରିବି, ମାମା ମାନଙ୍କର ବଡ଼ ବଡ଼ ହୃଦୟ। ଚାଲନ୍ତୁ ଯିବା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ।
ଦେଖିବା ଯୋଉ ଗୀତ, ଯୋଉ ଡ୍ୟାନ୍ସ ସାରା ଓଡ଼ିଶା ଯାତ୍ରା ଗଲ। ମୋ ଭାଇମାନେ ମଦ ପିଇବେ, ତାପରେ ତମର ସୁନ୍ଦରୀ ଝିଅକୁ ଦେଖିଲେ ପାଦ ଧରିବେ, ଏଇଟା କଥା।
ହଁ, ପ୍ରେମ କରିବା ପାଇଁ ପାଦ ଧରିବେ କାନ୍ଦି।
ରାଇଟ୍। ଆଜିକା ଡେଟ୍ରେ କୁହନ୍ତୁ, କିଏ ମଦ ନ ପିଉଛି?
ମାନେ?
ଯାଜପୁର ଟୋକାଙ୍କର ଗୋଟେ ନିଆରା ଷ୍ଟାଇଲ ଜାଣିଛ?
କଣ?
ଇଏ ମଦ ପିଇବେନି, କଣ ଗରମ ଗରମ ଓମ୍ଫେଡ ଦୁଧ ପିଇବେ?
ସେଟା ଦେହକୁ ଭିଟାମିନ୍ ଦବ।
ଭିଟାମିନ୍।
ହଁ।
ମୁଁ ଜାଣିଛି ଯାଜପୁର ଟୋକାଙ୍କର ଷ୍ଟାଇଲ ଟିକେ ନିଆରା, କାହିଁକି ନା ଏମାନେ ପ୍ରଥମେ ପିଇବେ ମଦ ଆଜ୍ଞା, ପ୍ରଥମେ ପିଇବେ ମଦ। ମାମା ମ୍ୟାଡାମ, ତମ ପରି ସୁନ୍ଦରୀ ଝିଅଙ୍କୁ ଦେଖିଲେ ଦ୍ୱିତୀୟରେ ଧରିବେ ପାଦ, କିନ୍ତୁ ତା ପୂର୍ବରୁ ଉପରକୁ ଚଢିକି ଗଲେ ମିଳିବ ସୁଷମ ଖାଦ୍ୟ।
ଏଇ ତ ଡିଫେକ୍ଟ ମୁଁ ଯାହା ଦେଖୁଛି, ଭାରି ସୁଷମ ଖାଦ୍ୟ ଖାଇବାକୁ ଇଚ୍ଛା କରୁଛନ୍ତି। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଏଇ ଗୁଣ ପାଇଁ କି ହୁଏ ଏମିତିକା ପୁଅମାନଙ୍କ ପ୍ରେମ ହେଉଛି ଡେଙ୍ଗୁ ମ୍ୟାଲେରିଆ ଜ୍ୱର। ଖାଲି ସାଂଘାତିକ ଜାଣିଥିବେ, ଏମିତିକା ପୁଅମାନଙ୍କ ପ୍ରେମ ହେଉଛି ଡେଙ୍ଗୁ ମ୍ୟାଲେରିଆ ଜ୍ୱର। ଏମାନଙ୍କୁ ଦେଖିଲେ ମାଡୁଛି ଡର। କଣ କହିବି ଦର୍ଶକ ବନ୍ଧୁ, ଏଇଭଳି ଟୋକାମାନେ, ବିଶେଷ କରି ଆଙ୍କର ଏଇଭଳି ଟୋକାମାନେ ମାସକୁ ଗଣିବାରେ ପ୍ରେମିକା ବଦଳେଇଥାନ୍ତି 20 କି 25 ଥର, ଯେମିତି ଡ୍ରେସ୍ ଚେଞ୍ଜ କରୁଛନ୍ତି।
ଆରେ ଆମର କାମ ହେଲା ସେଇଆ।
କଣ କାମ ସେ?
ତମେ ସୁଯୋଗ ଦଉଛ, ଆମର ଅସୁବିଧାଟା ହେଲା କୋଉଠି?
ମାନେ?
ଆରେ ତମ ପରି ଝିଅ ଆଜିକାଲି କଣ ଯୁଗରେ କହିବି ଆଜ୍ଞା। ମୋର ମୋବାଇଲ ଭାଇ ରେଡି ଅଛନ୍ତି? ତାଳି କାଇଁ? ଓକେ ରାଇଟ୍, ଦେଖନ୍ତୁ ଷଣ୍ଢ ମାର୍କା ଟୋକା ଅଛନ୍ତି। ଆରେ ତମ ପରି ଝିଅ ଆଜି କଣ କରନ୍ତି ନା ଛିଡା ଫଟା ପିନ୍ଧି ବଜାରରେ ବୁଲନ୍ତି, ଦେଖେଇ ବୁଲନ୍ତି ଅଣ୍ଟା। ଛିଡା ଫଟା ପିନ୍ଧି ବଜାରରେ ବୁଲନ୍ତି, ଦେଖେଇ ବୁଲନ୍ତି ଅଣ୍ଟା। ସେ ଅଣ୍ଟା ଦେଖି ଇଏ ଯାଜପୁର ଟୋକା ତ ଟୋକା ଆଜ୍ଞା, ଏ ବୁଢା ମଉସାଙ୍କର ଉଠୁଛି ମିଟର କଣ୍ଟା।
ହଁ ମିଷ୍ଟର, ବହୁ କଥାବାର୍ତ୍ତା କରୁଛ, ଗୋଟେ କଥା ମନେ ରଖିଥାଅ, କଇଁ ତ ସୁନ୍ଦର ତରଟ ସୁନ୍ଦର ତାଠାରୁ ସୁନ୍ଦର ଚମ୍ପା।
ବାह ବାह।
କଇଁ ତ ସୁନ୍ଦର ତରାଟ ସୁନ୍ଦର ତାଠାରୁ ସୁନ୍ଦର ଚମ୍ପା। ଆଜିକାଲି ଟୋକାମାନେ କଣ ବୁଢାମାନେ ବି, ଆଜିକାଲି ଟୋକାମାନେ ବୁଢାମାନେ ସିନା ଉପରକୁ ଦେଖ ଚହଟ ଚକଣ, କିନ୍ତୁ ତାଙ୍କ ମନ ଭିତରଟା ପୁରା ଫମ୍ପା।
ସେଥିପାଇଁ ତ କହୁଛି, ଜିନ୍ସ ପିନ୍ଧିଲେ ଟାଇଟ୍ ଲାଗୁଛି, କିନ୍ତୁ ଏ ଡ୍ରେସ୍ ପିନ୍ଧିଲେ ଲାଗୁଛ ଢିଲା। ଜିନ୍ସ ପିନ୍ଧିଲେ ଟାଇଟ୍ ଲାଗୁଛ, କିନ୍ତୁ ଏ ଡ୍ରେସ୍ ପିନ୍ଧିଲେ ଲାଗୁଛ ଢିଲା। ଓ ମାମା ମ୍ୟାଡାମ, କିଏ ଜାଣୁ କି ନ ଜାଣୁ, ମୁଁ ଜାଣିଛି ତୁମ ଉପରଟା ଖାଲି ଚିକଣ ଚାକଣ, ହେଲେ ଭିତରଟା ଫୁଲ ଫମ୍ପା।
ଫମ୍ପା